ବେଆଇନ ପଥର ଖାଦାନକୁ ନେଇ ଖୋର୍ଦ୍ଧାରେ ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ଗୁଳିମାଡ଼ରେ ବେଗୁନିଆ ଦେଉଳି ପଞ୍ଚାୟତ ଜାମୁ ସାହିର ବାସୁଦେବ ପରିଡ଼ାଙ୍କର ମୃତ୍ୟୁ ହୋଇଛି। ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପିଛା କରି ଦଲକ ଛକ ନିକଟରେ ବାସୁଦେବକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ ପରେ ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାସୁଦେବଙ୍କର ମୁଣ୍ଡ ଏବଂ ଛାତିରେ ଗୁଳି ବାଜିଥିଲା। ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ବୁଲେଟ୍ ଏବଂ ବାଇକ୍ ଛାଡ଼ି ପଳାଇଥିବା ବେଳେ ଘଟଣାସ୍ଥଳରୁ ଦୁଇଟି ଖୋଖା ଜବତ କରିଛି ବେଗୁନିଆ ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ ଚାରିଜଣ ଦୁର୍ବୃତ୍ତଙ୍କୁ ଧରିବା ନେଇ ପୋଲିସର ଛାନଭିନ୍ ଆରମ୍ଭ ହୋଇଛି। ଘଟଣା ପରେ ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳରେ ବେଆଇନ ପଥର ଖଣି ବହୁଳ ମାତ୍ରାରେ ଚାଲିଥିବା ବେଳେ ମାଫିଆଙ୍କୁ ଚେକ୍ ଦେବାରେ ପ୍ରଶାସନ ଏବଂ ପୋଲିସ ବିଫଳ ବୋଲି ଅଭିଯୋଗ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଲୋହିତ, ବର୍ତ୍ତମାନର କ'ଣ ସୂଚନା ରହୁଛି?
ମୋନିକା, ଦେଖନ୍ତୁ, କାଲି ଏକ ଅଭାବନୀୟ ଘଟଣା ଘଟିଛି ବେଗୁନିଆ ଥାନା ଦଲକ ରାସ୍ତାରେ ଏବଂ ଯାହା ଜଣାପଡ଼ିଛି ଯେ 4 ରାଉଣ୍ଡ ଗୁଳି ଫୁଟିଛି ଏବଂ ଯାହା ଗୁଳି ଫୁଟିବା ପରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ହେଉଛି ବାସୁଦେବ ପରିଡ଼ା, ସେ ଜାମୁ ସାହିର। ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତ ପୋଲିସର ଯାହା ରହିଛି, ବେଆଇନ ପଥର ଖଣି ଖାଦାନକୁ ନେଇ ଏଭଳି ଘଟଣା ଘଟିଥିବାର ଯାହା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅପରପକ୍ଷରେ ଯଦି କହିପାରିବା, ସେଠି 2ଟି ଖୋକା ମଧ୍ୟ ମିଳିଛି ଏବଂ ସବୁଠୁ ବଡ଼ କଥା, ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, 4 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେଠି ସେ ନିଶ୍ଚିତ ଭାବରେ ଯେତେବେଳେ ଆକ୍ରମଣ କରିଛନ୍ତି ବା ଯେତେବେଳେ ଗୁଳି ଫୁଟେଇଛନ୍ତି, ବନ୍ଧୁକରେ ଆକ୍ରମଣ କରିଛନ୍ତି ଏବଂ ଗୁଳି ଫୁଟେଇଛନ୍ତି, ସେଠି ମଧ୍ୟ ତାଙ୍କର ବୁଲେଟ୍ ଗାଡ଼ିଟି ଛାଡ଼ିକି ଯାଇଛନ୍ତି। ସେ ବୁଲେଟ୍ ନମ୍ବର ଆଧାର କରି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି 4 ଜଣ ଦୁର୍ବୃତ୍ତଙ୍କୁ ଧରିବା ନେଇ। ଯାହା ଜଣାପଡ଼ିଛି, ସ୍ଥାନୀୟ ଲୋକ ହିଁ ଜାଣିଛନ୍ତି, ସେ 2 ଜଣ ଦୁର୍ବୃତ୍ତଙ୍କୁ ଜାଣିଛନ୍ତି ସ୍ଥାନୀୟ ଲୋକ। ସେ ତାଙ୍କ ପାଖ ଅଞ୍ଚଳର, ଜଣଙ୍କ ନାଁ ହେଉଛନ୍ତି ଅର୍ଜୁନ ବଳାର ଏବଂ ଆଉ ଜଣଙ୍କ ନାଁ ହେଉଛି ନକୁଳ ବରାଳ ବୋଲି ଯାହା ତାଙ୍କ ମୃତକଙ୍କ ପରିବାର ଲୋକ ଗତକାଲି ସୂଚନା ଦେଉଥିଲେ। ଅପରପକ୍ଷରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କିଭଳି ଭାବେ ଏଇ ଯେଉଁ 4 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ମୁଣ୍ଡ ଗଡ଼େଇଛନ୍ତି ଗୋଟେ ଲୋକର, ତେଣୁ ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ନିଶ୍ଚୟ ପୋଲିସ ସୁରାଗ ପାଇଛି କୋଉଠି ସେମାନେ ଅଛନ୍ତି, ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଖୋର୍ଦ୍ଧା SDPO ସୂଚନା ଦେଇଛନ୍ତି। କିନ୍ତୁ ଅପରପକ୍ଷରେ କୁହାଯାଇପାରିବ, ଖୋର୍ଦ୍ଧା ପ୍ରଶାସନ କେବେ ପଥର ମାଫିଆଙ୍କୁ ଚେକ୍ ଦେଉଛି? ଆପଣ ଜାଣିଥିବେ, ଖୋର୍ଦ୍ଧା ଅଞ୍ଚଳରେ ବେଆଇନ ମାଙ୍କଡ଼ା ପଥର ବହୁଳ ମାତ୍ରାରେ ଚାଲୁଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ଅଙ୍କୁଶ ନାହିଁ। ହୋଇଥାଇପାରେ ଇଏ ବେଆଇନ ପଥର ଖଣିକୁ ନେଇ ଏ କାଣ୍ଡ ହେଇଥାଇପାରେ, କିମ୍ବା ଅନ୍ୟ ପକ୍ଷରେ ପୂର୍ବ ଶତ୍ରୁତା ବୋଲି କୁହାଯାଉଛି। କେଉଁ କାରଣରୁ ପୂର୍ବ ଶତ୍ରୁତା ଅଛି ତାହା ମଧ୍ୟ ପୋଲିସ ଛାନଭିନ କରୁଛି। ଆଉ ବର୍ତ୍ତମାନ ମୃତକଙ୍କ ଶବ ମଧ୍ୟ ଖୋର୍ଦ୍ଧା ମେଡିକାଲରେ ରହିଛି ଏବଂ ତାକୁ ପୋଷ୍ଟମର୍ଟମ କରାଯିବ। ଅପରପକ୍ଷରେ ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। ମୃତକଙ୍କ ଯେଉଁ ସ୍ଥାନ ରହିଛି, ଯେଉଁଠି ଖୋକା ପଡ଼ିଛି, ସେଠି ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଏବଂ ପାଖ ଆଖ ଅଞ୍ଚଳର ଯେଉଁ ରହିଛି, ଯେଉଁ ସ୍ଥାନ ଯେଉଁଠି ଘଟଣା ଘଟିଛି, ସେ ପାଖ ଆଖ ଅଞ୍ଚଳର CCTV ଫୁଟେଜକୁ ମଧ୍ୟ ଆଧାର କରି ପୋଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଯାହା 4 ଜଣ ଦୁର୍ବୃତ୍ତଙ୍କୁ ଧରାଯିବା ନେଇ ଖୋର୍ଦ୍ଧା SDPO ସୂଚନା ଦେଇଛନ୍ତି। ଘଟଣା ବର୍ତ୍ତମାନ ଘଟିଯାଇଛି ଗତକାଲି ରାତିରେ,
ଏବଂ ଏ ଯେ ମୃତକଙ୍କ ପରିବାର ରହିଛନ୍ତି ତାଙ୍କଠାରୁ ତାଙ୍କର ପ୍ରତିକ୍ରିୟା କିଛି ନିଆଯାଇ ପାରିଛି କି? ତାଙ୍କର କ'ଣ ସୂଚନା ରହୁଛି, ସେ କ'ଣ କହୁଛନ୍ତି, ବାସ୍ତବରେ ଏ ଘଟଣା କାହିଁକି ଘଟିଥାଇପାରେ? ଏବଂ ଦ୍ୱିତୀୟ କଥା ରହୁଛି ଯେ ଯିଏ ଦୁର୍ବୃତ୍ତ ରହୁଛନ୍ତି ସେମାନେ ବାଇକ୍ ଛାଡ଼ିକି ଫେରାର ରହିଛନ୍ତି, ତ ଆଖପାଖ ନିକଟ ଅଞ୍ଚଳରେ ହିଁ ସେମାନେ କୋଉଠି ନା କୋଉଠି ଲୁଚିଥିବେ, ତାଙ୍କୁ ଖୋଜାଖୋଜି କରିବା ପାଇଁ ପୋଲିସର ପ୍ରକ୍ରିୟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ 3ଟି ଟିମ୍ ଗଠନ କରିଛି। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁ 4 ଜଣ ଦୁର୍ବୃତ୍ତ ଅଛନ୍ତି, ତାଙ୍କ ନାଁ ମଧ୍ୟ ପୋଲିସ ଜାଣିସାରିଛି। ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗତକାଲି ରାତିରେ ମଧ୍ୟ ପୋଲିସ ରେଡ୍ କରିଥିବା ଯାହା ସୂଚନା ରହିଛି। ଅପରପକ୍ଷରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କିଭଳି ଭାବରେ ଖୁବ୍ ଶୀଘ୍ର ସେ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ତାଙ୍କୁ ଧରିବେ ଏବଂ ଅପରପକ୍ଷରେ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ କିଭଳି ଭାବେ ସେ ଅଞ୍ଚଳରେ ବେଆଇନ ପଥର ଖଣି ଯେଉଁ ଗଢ଼ି ଉଠି ତାକୁ ମଧ୍ୟ ଚେକ୍ ଦେବ। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅପରପକ୍ଷରେ ଯଦି ଆମେ କହିପାରିବା, ବର୍ତ୍ତମାନ ମୃତକଙ୍କ ଡେଡ୍ ବଡି ମଧ୍ୟ ଖୋର୍ଦ୍ଧା ମେଡିକାଲ ଅଛି, ତାକୁ ପୋଷ୍ଟମର୍ଟମ କରାଯିବ ଏବଂ ସାଇଣ୍ଟିଫିକ ଟିମ୍ ସହାୟତା ମଧ୍ୟ ନେଇପାରେ। ଯେଉଁ ସ୍ଥାନରେ ଘଟଣା ଘଟିଛି ସେ ସ୍ଥାନରେ ଆଉ କିଛି କିଛି ତଦନ୍ତ ଯେଉଁ ରହିଛି, ସାଇଣ୍ଟିଫିକ ଟିମ୍ର ମଧ୍ୟ ପୋଲିସ
ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଲୋହିତ ମହାପାତ୍ର ଖୋର୍ଦ୍ଧାରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।